ସଙ୍କେତରୁ ଜାଣନ୍ତୁ ଶୁଭ ଅଶୁଭ। ବହୁ ସମୟରେ ପ୍ୟାଣ୍ଟ ସାର୍ଟ ପରିଧାନ କରୁଥିବା ବେଳେ ପକେଟରୁ ପଇସା ଗଳି ପଡ଼ିବାକୁ ସାମାନ୍ୟ କଥା ବୋଲି ଭାବି ନେଇଥାନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି, ଆହୁରି ଏମିତି ବହୁ ଛୋଟ କାମ ରହିଛି ଯେଉଁଥିରୁ ଶୁଭ ଅଶୁଭ ଜଣାପଡ଼ିଥାଏ। ନମ୍ବର 1, ପଇସା ଖସିବା। ଯଦି ଆପଣ ପୋଷାକ ପିନ୍ଧୁଥିବା ସମୟରେ ପକେଟରୁ ପଇସା ଖସି ପଡ଼ିଲା, ତେବେ ଆପଣଙ୍କର ଧନଲାଭ ଯୋଗ ରହିଛି। ଆପଣ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ନମ୍ବର 2, ନଡ଼ିଆ ଫାଟିଯିବା। ଘରେ ଯଦି ଆପେ ଆପେ ନଡ଼ିଆ ଫାଟିଗଲା, ତେବେ ଜାଣନ୍ତୁ କି କୌଣସି ଖରାପ ସମୟ ଥିଲା ଓ ତାହା ନଡ଼ିଆ ଫାଟିବାରୁ କଟିଗଲା। ନମ୍ବର 3, ତୁଳସୀ ଗଛ ଉଠିବା। ବହୁ ସମୟରେ ଆପଣ ତୁଳସୀ ଗଛ ନ ଲଗାଇଲେ ମଧ୍ୟ ଏହି ଗଛ ଘର ଅଗଣାରେ ଉଠିଥାଏ। ତେବେ ଏହା ଶୁଭ ସଙ୍କେତ ଦିଏ, ଆପଣଙ୍କ ଗୃହରେ ବିଷ୍ଣୁ ଓ ଲକ୍ଷ୍ମୀ ବାସ କରିବାର ଏହା ଏକ ସଙ୍କେତ। ନମ୍ବର 4, ଦୁବ କଅଁଳିବା। ଯଦି ଆପଣଙ୍କ ବଗିଚାରେ ଦୁବ ଉଠୁଛି ଓ ତାହାକୁ ଗଣେଶଙ୍କୁ ଚଢ଼ାଯାଉଥାଏ, ତେବେ ଏହା ସଙ୍କେତ ଦିଏ କି ଆପଣଙ୍କର କୌଣସି କାମରେ ମଧ୍ୟ ଚିନ୍ତା ରହିବ ନାହିଁ, ସବୁ ସୁରୁଖୁରୁରେ ହୋଇଯିବ। ନମ୍ବର 5, ମହୁ ଢାଳି ହେବା। ଯଦି ଘରେ ମହୁ କୌଣସି ପାତ୍ରରୁ ଢାଳି ହୋଇଗଲା, ତେବେ ଜାଣନ୍ତୁ କି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ଖୁସି ଆସିଗଲା।